ଗାଁ ରାସ୍ତାରେ ଯୁବକଙ୍କୁ ଲଣ୍ଡା କରି ପିନ୍ଧାଇଲେ ଜୋତାମାଳ, ପାଣି ମାଗିବାରୁ ମିଳିଲା ପରିଶ୍ରା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ। ଆଇନକୁ ହାତକୁ ନେବାର କାହାର ଅଧିକାର ନାହିଁ। ଏପରି କ୍ଷେତ୍ରରେ ଗତକାଲି ତିହିଡ଼ି ଥାନା ଅଧୀନ ବାଉଁଶବାଗ ଗ୍ରାମରେ ଏହାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜନୈକ ଯୁବକଙ୍କୁ ଲଣ୍ଡା କରି ମୁହଁରେ ଚୂନକାଳି ମାରି ବେକରେ ଜୋତାମାଳ ପିନ୍ଧାଇ ଗ୍ରାମରେ ବୁଲାଇବା ଘଟଣା ସମ୍ପ୍ରତି ଆଲୋଚନାର ବିଷୟ ହୋଇଛି। ଯୁବକଙ୍କ ସ୍ତ୍ରୀ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଗ୍ରାମର କିଛି ଲୋକ ସନ୍ଧ୍ୟା 7ଟା ସମୟରେ ତାଙ୍କ ଘର ନିକଟରେ ପହଞ୍ଚିଥିଲେ। ଯୁବକ ଜଣକ ସେହି ସମୟରେ ଘରେ ପହଞ୍ଚି ଟେଲିଭିଜନ ଦେଖୁଥିଲେ। ଯୁବକଙ୍କ ଦାଣ୍ଡ ଘରେ ଥିବା ବାଇକ୍ଟିକୁ ଏହି ଉତ୍ତ୍ୟକ୍ତ ଲୋକେ ଘରୁ ବାହାରକୁ ନେଇ କଚାଡ଼ି ଭାଙ୍ଗି ଦେଇଥିଲେ। ପରେ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରି ଦଉଡ଼ିରେ ବାନ୍ଧି ଘୋଷାରି ଘୋଷାରି ଗାଁ ଆଡ଼କୁ ନେଇଯାଇଥିଲେ। ଏପରିକି ପାଣି ପିଇବାକୁ ମାଗିବାରୁ ଯୁବକଙ୍କୁ ପରିଶ୍ରା ଦିଆଯାଇଥିଲା। ଯୁବକଙ୍କୁ ପ୍ରଥମେ ଲଣ୍ଡା କରାଯାଇଥିଲା, ପରେ ମୁହଁରେ ଚୂନକାଳି ମରାଯାଇଥିଲା। ତାଙ୍କ ବେକରେ ଜୋତା ମାଳ ପକାଇ ଗାଁ ମଧ୍ୟ ପରିକ୍ରମା କରାଯାଇଥିଲା। ସ୍ୱାମୀଙ୍କର ମୋବାଇଲ ଫୋନ ଓ 10,000 ଟଙ୍କା ମଧ୍ୟ ସେମାନେ ନେଇଯାଇଥିବା ବେଳେ ସେ ଏହାର ପ୍ରତିବାଦ କରୁଥିବା ସମୟରେ ତାଙ୍କୁ ମଧ୍ୟ ମାଡ଼ ମାରି ବେକରେ ଥିବା ସୁନାହାର, କାନଫୁଲ ଆଦି ନେଇଯାଇଛନ୍ତି ବୋଲି ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ଇଜ୍ଜତ ନେବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା। ଜନୈକ ବ୍ୟକ୍ତିଙ୍କୁ ଆକ୍ରମଣ କରିବା ଅଭିଯୋଗରେ ସମ୍ପୃକ୍ତ ଯୁବକଙ୍କ ନାମରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଯୁବକ ଜଣଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ଯୁବକଙ୍କୁ ଲଣ୍ଡା କରି ବୁଲେଇବା ଅଭିଯୋଗରେ ଆଉ ଏକ ମାମଲା 17 ଜଣ ପୁରୁଷ ଓ ମହିଳାଙ୍କ ନାମରେ ରୁଜୁ କରାଯାଇଛି। ଆକ୍ରମଣ ଅଭିଯୋଗରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ମାନବାଧିକାର କ୍ଷୁଣ୍ଣ କରିଥିବା ଅଭିଯୋଗରେ ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିବାରେ ସକ୍ଷମ ହୋଇନାହିଁ। ଏପରି ଏକ ବର୍ବରଚିତ ଘଟଣାରେ କେହି କାହିଁକି ଗିରଫ ହୋଇନଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବୁ ବୋଲି ପୋଲିସ କହିଛି। ତେବେ ଆଜି ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶରେ ତହସିଲଦାର ଓ ଥାନାଧିକାରୀ ଯୁଗ୍ମ ତଦନ୍ତ ଆରମ୍ଭ କରିଛନ୍ତି।
ମୋ ସ୍ୱାମୀ ବା ଆସିକି ଘରେ ଅଛନ୍ତି। ସେମାନେ ସବୁ ଆସିକି ଗାଳି ଦେଇକି ଆଗେ ମୋ ଗାଡ଼ି କାଢ଼ି ନେଇଗଲେ। ଗାଡ଼ି କାଢ଼ି ନେଇକି ଆଉ ହେଉଛି ଗାଡ଼ିକି ପିଟିକି ଆଗେ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ମୋ ସ୍ୱାମୀକି ହେଉଛି ମୋ ଛୁଆ ପିଲା ଯେତେ ଇଏ କରୁଛନ୍ତି ତାଙ୍କୁ ହେଉଛି ଘରେ ପଶିକି ମୋ ସ୍ୱାମୀକି ଟାଣି ଘୋଷାରିକି ନେଇକି ଏଇଠୁ ନଙ୍ଗଳା କରିକି ନେଇକି ମାରି ମାରିକା ନଙ୍ଗଳା କରିକି ନେଇକି ସେଠି ଗାଁକୁ ଯାଇଛନ୍ତି। ଗାଁର ବାନ୍ଧି ପକେଇଛନ୍ତି। ବାନ୍ଧିକି ତାକୁ ହେଉଛି ଚୂନ ଏଇ ଯେଉଁ ନଣ୍ଡା କରିଛନ୍ତି, ସାତ ବେଣ୍ଟିଆ କରିଛନ୍ତି। ସାତ ବେଣ୍ଟିଆ କରିକି ତାକୁ ହେଉଛି ଇଏ ଗାଁର ହେଉଛି ଚୂନ କଳା ଦେଇଛନ୍ତି। ଚୂନ କଳା ଦେଇକି ତା ଗାଁ ବୁଲେଇଛନ୍ତି। ଗାଁ ବୁଲେଇକି ତାକୁ ଫେରେ ହେଉଛି ଯେତେବେଳେ ଧୁରୁମୂଷଳର ତା ଛାତିକି ଗୋଟେ କୁଟ ହାଣିଛନ୍ତି, ସିଏ ପୁରା ରକ୍ତ ବାନ୍ତି କରି ପକେଇଛନ୍ତି। ରକ୍ତ ବାନ୍ତି କରିକି ଫେରେ ହେଉଛି ତାକୁ ଯେତେବେଳେ ପାଣି ମାଗିଛନ୍ତି, ତାକୁ ମୁତିକି ପେଇଛନ୍ତି।
ଠାକୁରାଣୀ ଯାତ୍ରାକୁ ଆଜ୍ଞା ଖରାପ କରିକି ସେଇ ପିଲାଟା ମାନେ ଠାକୁରାଣୀ ଯାତ୍ରାଟା ସାର୍ ବନ୍ଦ କରିଦେଇ ସାରିଲାଣି।
କେମିତି କ'ଣ ବନ୍ଦ କଲା?
ସାର୍, ସେ ବାଜାବାଲାକୁ ବି ବନ୍ଦ କରୁଛି, ତା ସଙ୍ଗେ ସଙ୍ଗେ ଏଠି ଠାକୁରାଣୀ ଯାତ୍ରାରେ ବି ବିରାଟ ପୁରେଇକି ଏଠି ମାଡ଼ ଫୌଦା।
ତିହିଡ଼ି ତହସିଲ ଅନ୍ତର୍ଗତ ବାଉଁଶବାଗ ଗ୍ରାମରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ସେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକି ଆସିଛି। ଏସ୍ପିଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ଯେଉଁଭଳିଆ ଭାବରେ ଗୋଟିଏ ଲୋକକୁ ତାଙ୍କ ସହିତ ବ୍ୟବହାର କରାହେଇଛି, ଯେଉଁଟାକି ଆଜିର ସମାଜରେ ଠିକ୍ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ। ତ ସେଥିପାଇଁ କି ଆମେ ତହସିଲଦାର ତଥା ଆଇଆଇସି ତିହିଡ଼ି ତାଙ୍କ ଦ୍ୱାରା ଜଏଣ୍ଟଲି ଇନକ୍ୱାରି କରାଯାଉଛି ଏବଂ ଏଥିରେ ମଧ୍ୟ ଅଲରେଡ଼ି ଥାନାରେ ଗୋଟେ କେସ୍ ମଧ୍ୟ ଅଲରେଡ଼ି ଇନଷ୍ଟିଚ୍ୟୁଟ୍ ହେଇଛି ଏବଂ ଆଜି ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। ଆମେ ତ ଜାଣିନାହୁଁ କାରଣ କ'ଣ, କେଉଁଥିପାଇଁ ଏ ଘଟଣାଟି ଘଟିଲା। ବଟ୍ ବହୁତ କାରଣ ପାଇଁ ହେଉନା କାହିଁକି, କୌଣସି ଲୋକମାନେ ଆଇନକୁ ନିଜ ହାତକୁ ନେବା କଥା ନୁହଁ ଏବଂ ଆମେ ଏଇଭଳିଆ ମଧ୍ୟ ବ୍ୟବହାର କରିବା କଥା ନୁହଁ।
ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।